ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ସୋର ରେଳ ଷ୍ଟେସନରେ ରେଳ କର୍ମଚାରୀଙ୍କ ଦାଦାଗିରି, ଷ୍ଟେସନ ବାହାରେ କାକୁଡି ବିକ୍ରେତାଙ୍କୁ ନିସ୍ତୁକ ମାଡ଼। କାକୁଡି ବିକ୍ରେତାକୁ ଅଶ୍ଳୀଳ ଭାଷା ସହିତ ମାଡ଼ ମାରିଲେ ଦୁଇ ଷ୍ଟେସନ କର୍ମଚାରୀ। ଭିଡିଓ ଭାଇରାଲ ହୋଇଛି। 2017 ମସିହାରେ ବାଲେଶ୍ୱର ରେଳ ଷ୍ଟେସନରେ ଜଣେ ଭିନ୍ନକ୍ଷମକୁ ରେଳ କର୍ମଚାରୀଙ୍କ ଆକ୍ରମଣ ପରେ ସୋର ରେଳ ଷ୍ଟେସନରେ ଏହିପରି ଏକ ଅଭାବନୀୟ ଘଟଣା ପୁଣି ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ, ସୋର ରେଳ ଷ୍ଟେସନରେ ହରେକୃଷ୍ଣ ଶିଅଳ ନାମକ ଜଣେ ଯୁବକ ଦୀର୍ଘ ଦିନ ଧରି ଫେରି କରି କାକୁଡି ବେପାର କରି ପରିବାର ପ୍ରତିପୋଷଣ କରନ୍ତି। ମାତ୍ର ଗତକାଲି ଅପରାହ୍ନରେ ହରେକୃଷ୍ଣ ସୋର ଷ୍ଟେସନରେ ଫେରି କରିବା ପାଇଁ ଯାଇଥିବା ସମୟରେ ଦୁଇ ଜଣ ରେଳ କର୍ମଚାରୀ ମୋହନ ହେମ୍ବ୍ରମ ଓ ତାଙ୍କର ଅନ୍ୟ ଜଣେ ସହଯୋଗୀ ହରେକୃଷ୍ଣଙ୍କୁ 200 ଟଙ୍କା ବଟି ମାଗିଥିଲେ। ହରେକୃଷ୍ଣ ବଟି ଦେବାକୁ ମନେ କରିବାରୁ ଉତ୍କ୍ଷିପ୍ତ ହୋଇ ଦୁଇ ରେଳ କର୍ମଚାରୀ ହରେକୃଷ୍ଣଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ନିସ୍ତୁକ ମାଡ଼ ମାରିଥିଲେ। ହରେକୃଷ୍ଣ ଯେତେ କାକୁତି ମିନତି ହୋଇଥିଲେ ମଧ୍ୟ ଅମାନୁଷିକ ଭାବେ ପିଟି ଚାଲିଥିଲେ। ପରେ ହରେକୃଷ୍ଣ ସୋର ରେଳବାଇରେ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ ଅଭିଯୋଗକୁ ଗ୍ରହଣ ନ କରିବାରୁ ବାଲେଶ୍ୱର ରେଳବାଇରେ ଅଭିଯୋଗ କରିଥିବା ଜଣାପଡ଼ିଛି। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।